ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ବ୍ରାହ୍ମଣଗୁଡ଼ା ଗ୍ରାମଠାରୁ ତଳମୁସୁଡ଼ି ରାସ୍ତା ପ୍ରଧାନମନ୍ତ୍ରୀ ଜନମନ ଗ୍ରାମ ସଡ଼କ ଯୋଜନାରେ ନିର୍ମାଣ କାର୍ଯ୍ୟ କରି ଭାଙ୍ଗି ପୋତିଦେଲେ ଆମ କେନାଲ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଗାଁ ଲୋକଙ୍କ ସୂଚନା ମୁତାବକ, ବ୍ରାହ୍ମଣଗୁଡ଼ା ଗ୍ରାମ ନିକଟସ୍ଥ ରାସ୍ତା କଡ଼ରେ ବହୁ ପୁରୁଣା କେନାଲ ରହିଥିଲା, ଯାହାଦ୍ୱାରା କୁଶବିଟି ବ୍ରାହ୍ମଣଗୁଡ଼ା ଗ୍ରାମକୁ ତଳମୁସୁଡ଼ି ପାହାଡ଼ ଉପରୁ ଝରଣା ପାଣି ବାହାରି 100 ଏକର ଚାଷ ଜମିକୁ ପାଣି ପହଞ୍ଚି ପାରୁଥିଲା, ଯାହାଫଳରେ ଚାଷୀମାନେ ଧାନ ଫସଲ କରି ନିଜ ପରିବାର ଭରଣ ପୋଷଣ କରି ଆସୁଥିଲେ। ଆଉ ଏହି କେନାଲକୁ ଭାଙ୍ଗି ପୋତି ଦେଇଥିଲେ ଠିକାଦାର ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମ ଲୋକେ ପଚାରିବାରୁ ମୁଁ ନୂତନ ଭାବେ ଆଉ ଗୋଟିଏ କେନାଲ କରିଦେବି କହି ଏବେ ରୋକଠୋକ ମନା କରୁଛନ୍ତି ଠିକାଦାର ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତା ସହିତ ଉକ୍ତ ଗ୍ରାମରେ ପଞ୍ଚାୟତ ତରଫରୁ ହୋଇଥିବା 18 ଫୁଟର ଭଲ ସିସି ରାସ୍ତା ଭାଙ୍ଗି ଦେଇ ବର୍ତ୍ତମାନ 12 ଫୁଟ ରାସ୍ତା କରୁଥିବା ଗ୍ରାମର ବିଶ୍ୱନାଥ କୃଷିକା, ହେମନ୍ତ କାଳିଆ, ସୁକ୍ରୁ ପରିଡ଼ା, ରେଲି କାଡ୍ରାକା, ଶ୍ରୀପତି ତିଆକା, ଦିବା କାଳିଆ, ବିଶ୍ୱନାଥ ଲୟା ଅଭିଯୋଗ କରିଛନ୍ତି। ଯଦି ଆମ କେନାଲ ସହିତ ପୂର୍ବ ଭଳି ଥିବା 18 ଫୁଟ ରାସ୍ତା ନ କରାଗଲେ ଆଗାମୀ ଦିନରେ ସମସ୍ତେ ମିଶି ରାଜରାସ୍ତା ଅବରୋଧ କରି ରାୟଗଡ଼ା ଜିଲ୍ଲାପାଳ ନିକଟକୁ ଯାଇ ଅଭିଯୋଗ କରିବୁ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।